ନମସ୍କାର ବନ୍ଧୁମାନେ, ଏହି ଦଶହରାରେ ମା ଦୁର୍ଗାଙ୍କ ଆଶୀର୍ବାଦରେ ଆପଣମାନଙ୍କ ଜୀବନ ସାହସ, ସଫଳତା ଓ ସୁଖ ସମୃଦ୍ଧିରେ ପୂର୍ଣ୍ଣ ହେଉ। ଆଜି ଥିଲା ଦଶହରା, ତାହା ସହ ଗାନ୍ଧୀ ଜୟନ୍ତୀ ଆଉ ସୁଦଶା ବ୍ରତ। ସକାଳେ ପ୍ରଥମେ ଠାକୁରଙ୍କ ପାଇଁ ଜିନିଷ କିଣି ଆଣିଲି। ତାପରେ ମୁଁ ଆଉ ମୋ ଝିଅ ରେଡ଼ି ହେଇକି ଝୋଟି ପକେଇଲୁ ଆଉ ପୂଜା ପାଇଁ ସବୁ ରେଡ଼ି କଲୁ। ସାଚି ମୋର କୋଳରେ ବସି ପୁରା ସୁଦଶା ବ୍ରତ କଥା ଶୁଣିଲା। ଦେଖିକି ଲାଗିଲା ମୁଁ ପୂଜାରେ ପ୍ରୋ ହେବା ପୂର୍ବରୁ ମୋ ଝିଅ ପ୍ରୋ ହେଇଯିବ। ତାପରେ ହେଲା ଗାଡ଼ି ପୂଜା। ଦଶହରା ଦିନ ଗାଡ଼ିକୁ ପୂଜା କରାଯାଏ, କାରଣ ଗାଡ଼ିକୁ ନବଶକ୍ତି ଆଉ ସୁରକ୍ଷା ପାଇଁ ପ୍ରାର୍ଥନା କରାଯାଏ। ସମସ୍ତ ଜର୍ଣ୍ଣି ଆଉ କର୍ମ ସୁରକ୍ଷିତ ରହିବ ବୋଲି ମନେ କରନ୍ତି। ପୂଜା ସାରିକି ଆସି ଦେଖେ ତ ମ୍ୟାଡ଼ାମ୍ ଆମର ବେଡ଼୍କୁ ପୁରା ପ୍ଲେଗ୍ରାଉଣ୍ଡ କରି ରଖିଦେଇଛନ୍ତି। କେବେ କେବେ ଇଚ୍ଛା ହୁଏ ନିଜକୁ ଗୁଳି ମାରିଦେବାକୁ। ଆଉ ବେଷ୍ଟ ପାର୍ଟ ହେଲା, ମୋ ବାପାଙ୍କୁ ମୁଁ ଏବେ ଚାକିରି କରିବା ଠାରୁ କେବେ ବି କିଛି ଗିଫ୍ଟ କରିନଥିଲି। ବାପା ଆଉ ମା ତ କହିବେ ଆମକୁ କିଛି ଦରକାର ନାହିଁ, କିନ୍ତୁ ଡକ୍ଟର ହେଇକି ମୋ ବାପା ଗୋଟେ ଭଙ୍ଗା ଫୋନ୍ ଧରିଥିଲେ। ଭଙ୍ଗା ଫୋନ୍ ଧରିଥିଲେ କେଉଁ ପୁଅ ଝିଅଙ୍କୁ ଭଲ ଲାଗେ କହିଲେ? ଫୋନ୍ଟା ଅର୍ଡ଼ର କରିଦେଲି, କିନ୍ତୁ ଭୁଲରେ ବାଙ୍ଗଲୋର ଆଡ୍ରେସ୍ରେ ଆସିଛି। କିଛି ନାହିଁ, ଆଉ 15 ଦିନ ପରେ ତ ଘରକୁ ଯାଉଛି ନା। ସନ୍ଧ୍ୟାଟା ଶେଷ ହେଲା ଆମର ଝୁଣା, ବାପ ଝିଅଙ୍କ ଡ୍ୟାନ୍ସ ଆଉ ଘରର ଆନନ୍ଦ ସହିତ। ସୁଖର ଅର୍ଥ ବଡ଼ ଗିଫ୍ଟ ନୁହେଁ, ଛୋଟ ଛୋଟ ମୋମେଣ୍ଟସରେ ହିଁ ଥାଏ ଝିଅର ହସ, ବାପାର ଛୋଟ ଇଚ୍ଛା, ଏସବୁ ହିଁ ଅସଲି ଧନ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।